ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କୁ ଦେଇଯାଇଛି ଅସରନ୍ତି ଲୁହ। ବାତ୍ୟା ଦାନାଠାରୁ ବି ଅଧିକ ବଳିଗଲା ଅଦିନିଆ ଲଘୁଚାପ। ଚାଷୀ ଭାଇଙ୍କ ଦୁଃଖ କହିଲେ ନସରେ। ଗୋଟିଏ ପଟେ ଋଣ ଭାର ଥିବାବେଳେ ଅନ୍ୟ ପଟେ ନିଜ ପରିବାର। ଚାଷୀ ଭାଇ ଧାନ ଅମଳ କରି ନଥିବା ବେଳେ ଅନେକ ଚାଷୀ ଧାନ ଖଳାରେ ପକାଇ ରଖିଥିଲେ। ଏବେ ବି ଧାନ ବିଲରେ ପଡ଼ି ରହିଛି, ଯାହା ବର୍ଷାରେ ପ୍ରଭାବିତ ହୋଇଛି। ଅଦିନିଆ ବର୍ଷା ପ୍ରଭାବରେ ତରବର ଓଦା ହୋଇଯାଇଥିବା ପାଚିଲା ଧାନକୁ ନିଜ ଅମାରକୁ ଆଣିବା ପରିବର୍ତ୍ତେ ନିଜ ବିଲ ବାଡ଼ି ଓ ରାସ୍ତାଘାଟରେ ପକାଇଥିଲେ। ସେଇ ଧାନ ଏବେ ପଚିବା ସହ ସେଥିରୁ ଗଜା ବାହାରି ପଡ଼ିଲାଣି। କ'ଣ କରିବେ, କେମିତି ମହାଜନଠାରୁ ଆଣିଥିବା କାଢ଼ିଆ ଧାନ କିପରି ପରିଶୋଧ କରିବେ, ତାହା ଏବେ ମୁଣ୍ଡ ଉପରେ ଲଳିତା ବିଡ଼ା ଭଳି ସଦୃଶ। ବର୍ଷକର ଆହାର ଯେତେବେଳେ ଆଖି ଆଗରେ ଏଭଳି ଭାବେ ପଚି ସଢ଼ି ନଷ୍ଟ ହୋଇଯିବ, ସେପଟେ ପିଲା ଛୁଆ ପରିବାର କେମିତି ବର୍ଷ ଯାକ ବଞ୍ଚିବେ, ଏହି ଦୁଃଖରେ ଚାଷୀ ଭାଇର ଛାତି ଫାଟି ପଡୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମର ଦେହୁରୀ ସାହିରେ ଅନେକ ଚାଷୀ ଭାଇଙ୍କ ଧାନ ଏବେ ଗଜା ହେବା ସହ ପଚି ଯିବାକୁ ବସିଛି। ଅଦିନିଆ ଲଘୁଚାପ ବର୍ଷା ଯେପରି କାଳ ହୋଇ ଆସିଥିଲା କି ଏମାନଙ୍କ ପାଇଁ। ପାଚିଲା ଧାନକୁ ଜୀବନ ବିକଳେ ଘର ବାଡ଼ିରେ ରଖିବା ସହ ଆଉ କାହାର ବାଡ଼ି ନଥିବା ବେଳେ ଗ୍ରାମର କଂକ୍ରିଟ ରାସ୍ତା ଉପରେ ରଖୁଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ପାଗ ଏବେ ବି କାଉଁଳିଆ ହୋଇ ରହିଛି। ସୂର୍ଯ୍ୟ ଯେପରି ଦିନରେ ଚାଷୀ ଭାଇଙ୍କଠାରୁ ପ୍ରତିଶୋଧ ନେଲା ଭଳି କେତେବେଳେ ଟିକେ ମୁହଁ ଦେଖାଇ ଦେଉଛି ତ ଆଉ କେତେବେଳେ ବାଦଲ ସନ୍ଧିରେ ଲୁଚି ଯାଉଛି। ସୂର୍ଯ୍ୟର ଏହି ଲୁଚକାଳି ଖେଳ ଭିତରେ ବଳି ପଡ଼ିଯାଉଛି ଓଦା ହୋଇ ରହିଥିବା ଧାନ ଗଦା, ଯାହା ଫଳରେ ଧାନ ସବୁ କଳା ପଡ଼ି ଭିତରେ ଭିତରେ ପଚି ଗଜା ହୋଇଗଲାଣି। ଯାଜପୁର ଜିଲ୍ଲାର ପଶ୍ଚିମ ବଡ଼ଚଣା ବୋଇଲେ କେବଳ ଧାନ ଚାଷ। ଏହାରି ଉପରେ ନିର୍ଭର କରି ଚଳିଥାନ୍ତି ହଜାର ହଜାର ଚାଷୀ ଭାଇମାନେ। ବର୍ଷ ଯାକର ଗୋଟିଏ ବୋଲି ଚାଷ, ତାହା ଧାନ ଚାଷ। ସେଇ ଧାନ ଉପରେ ନିର୍ଭର କରନ୍ତି ଶହ ଶହ ପରିବାର ଓ ସେଥିରେ ପିଲାମାନଙ୍କ ପାଠପଢ଼ା। ଏହି ସୁନାର ଫସଲ ଆଜି ମାଟିରେ ମିଶିଯିବାକୁ ବସିଛି। କେଉଁ ଚାଷୀ ସହିବ ଗୋଟିଏ ପଟେ ନିଜ ପରିବାର ତ ଅନ୍ୟପଟେ ମହାଜନଠାରୁ ଆଣିଥିବା କାଢ଼ିଆ ଧାନ? ବର୍ତ୍ତମାନ ସମୟରେ କାହାର ଋଣ ପରିଶୋଧ କରିବ ଚାଷୀ, ଯେତେବେଳେ ମହାଜନଠାରୁ କଥା ଦେଇ ଆସିଛି ଯେ ଏମିତିକି ଜମିକୁ ଏମିତି ପରିମାଣ ଧାନ ଦେବାକୁ? ଏହି ସମୟରେ କ'ଣ ମହାଜନ ଛାଡ଼ିଦେବ କି ନିଜ ପ୍ରାପ୍ୟ? ସେପଟେ ନିଜ ପିଲାଛୁଆଙ୍କ ସଂସାର କ'ଣ ବା କରିବ ଚାଷୀ, ଯାହା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଚିନ୍ତାରେ ଚାଷୀ। ଯଦି ସରକାର ଓ ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦେବେ, ତେବେ ଚାଷୀ ଭାଇର କୂଳ ଭାସିଯିବ ବୋଲି ମନେ ହେଉଛି। Bureau report, Binayak news.
Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।